ଅନୁଗୁଳ ଜିଲ୍ଲା ନାଲକୋ ଥାନା ଅନ୍ତର୍ଗତ ନାଲକୋ କଲୋନୀରେ ପୁନର୍ବାର ଚୋରି ହୋଇଛି, ଯାହାଦ୍ୱାରା ଏବେ ସମ୍ପୂର୍ଣ୍ଣ କଲୋନୀରେ ଆତଙ୍କ ସହିତ ଭୟର ବାତାବରଣ ଖେଳିଯାଇଛି। ଗତକାଲି ରାତି 1ଟା 30 ମିନିଟ୍ରୁ 2ଟା ମଧ୍ୟରେ ନାଲକୋ ସରସ୍ୱତୀ ବିଦ୍ୟା ମନ୍ଦିରର ଅଧ୍ୟକ୍ଷ ଡକ୍ଟର ଶତ୍ରୁଘ୍ନ ବେହେରାଙ୍କ କ୍ୱାର୍ଟର D/91 ଘରୁ ସୁନାହାର ଦୁଇଟା, କାନଫୁଲ, ସୁନାଚୁଡ଼ି ଚୋରି ହୋଇଥିବା ନାଲକୋ ଥାନାରେ ଅଭିଯୋଗ ହୋଇଛି, ଯାହାର ମୂଲ୍ୟ 6 ଲକ୍ଷ ହେବ ବୋଲି ଶ୍ରୀ ବେହେରା ପ୍ରକାଶ କରିଛନ୍ତି। ତେବେ ଏଠାରେ ପ୍ରକାଶ ଥାଉ କି ବିଗତ ଜାଗର ଯାତ୍ରା ଦିନ ଡିପିଏସ୍ ଶିକ୍ଷକଙ୍କ ଘରୁ ଚୋରି ହୋଇଥିଲା। ଏଥିରେ ନାଲକୋ ପୋଲିସ, ନାଲକୋର ସୁରକ୍ଷାକର୍ମୀ ଜୋରସୋର ତଦନ୍ତ କରିଥିଲେ। ଫଳରେ ତିନି ଜଣ ନାବାଳକ ସହ ଜଣେ ସାବାଳକକୁ ପୋଲିସ ଧରି କୋର୍ଟ ଚାଲାଣ କରିଥିଲା ଓ ସେ ବ୍ୟକ୍ତିମାନେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ମଧ୍ୟ କରିଥିଲେ କି ଆଜି ଜେଲ୍, କାଲି ବେଲ୍ ଓ ସେଇଆ ମଧ୍ୟ ହୋଇଥିଲା। ସେମାନେ ଗିରଫଦାରୀର ପରଦିନ ବେଲ୍ରେ ଆସିଥିଲେ। ଏଠି ପ୍ରଶ୍ନ ଉଠେ କି ନାଲକୋ ସୁରକ୍ଷାକର୍ମୀ ଦୁଇ ଦୁଇଟି ଅଫିସ କରି କରୁଛନ୍ତି କ'ଣ? କିଏ ଦେବ ନାଲକୋ କଲୋନୀବାସୀଙ୍କୁ ସୁରକ୍ଷା? ତେବେ ଏହିସବୁ ଚୋରି ପଛରେ ନିଶା କାରବାର ମୁଖ୍ୟ କାରଣ ବୋଲି କୁହାଯାଉଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
ଆଜି ଚୋରି ହେଲା ଆପଣଙ୍କ କ୍ୱାର୍ଟରରୁ, ସେ ବିଷୟରେ କ'ଣ କହିବେ?
ମୁଁ ସେଇ ତ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଚାଲିଛି ଥାଇକି ଏଠି ବଡ଼ ଦୁଃଖ ଲାଗୁଛି। ବର୍ତ୍ତମାନ ସମସ୍ତେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି ଯେ ରାତିରେ ଗୋଟେ କଥା ହେଉଛି, ଚୋରି ହେବାଟା ବଡ଼ କଥା ନୁହେଁ, କିଛି ଜିନିଷ ଗଲା ହାରି ସେଟା ଯେତେ ଦାୟବଦ୍ଧ ନୁହେଁ। ଲାଇଫ୍ ଉପରେ ଯଦି ରିସ୍କ ଆସିବ, କାହାକୁ ମର୍ଡ଼ର ହେବ, କାହାକୁ କିଏ ମାରିଦେବ, କିଏ କରିବ, ଲାଇଫ୍ ଉପରେ ରିସ୍କ ଆସିବ, ସେଇଟା ହେଉଛି ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ଯଦି କ୍ୱାର୍ଟର ଭିତରେ ରହିକି ଗୋଟେ ଟାଉନସିପ୍ ଭିତରେ ଯଦି ଲୋକ ସୁରକ୍ଷିତ ମଣୁନାହାନ୍ତି, ତାହେଲେ ଆମେ କାହାକୁ ସୁରକ୍ଷା ଦାୟିତ୍ୱ ଦାୟୀ କରିବା? ତେଣୁ ଏଠି ସୁରକ୍ଷା କର୍ମୀ ଯେଉଁମାନେ ଅଛନ୍ତି ସେମାନେ ଦାୟୀ, ପରୋକ୍ଷରେ ସେଇଟାକୁ ଇଙ୍ଗିତ କରୁଛି। ସେମାନେ ଠିକ୍ ଭାବରେ ଦାୟିତ୍ୱ ନିର୍ବାହ କରୁନାହାନ୍ତି ଏଇ କରିକି। ଆଉ ଯେଉଁ ଅଥରିଟି ମାନେ ରହିଲେ, ସେମାନେ ପ୍ରକୃତରେ ଦାୟିତ୍ୱବାନ ସହିତ ଦେଖିବା ଦରକାର।
ମାନେ ଆପଣ କହୁଛନ୍ତି କି ଯେଉଁମାନେ ଅଥରିଟି, ସିକ୍ୟୁରିଟି ଦାୟିତ୍ୱରେ ଯେଉଁମାନେ ଅଥରିଟି ଅଛି, ସେମାନେ ସମ୍ପୂର୍ଣ୍ଣ ଭାବେ ଦାୟୀ ବୋଲି?
ଆଉ ଦାୟିତ୍ୱ ଯଦି ନିର୍ବାହ କରୁଥାନ୍ତେ, କାହିଁକି ପ୍ରକାର ଅସୁବିଧା? ଆଉ ଗୋଟେ ପୋଲିସ ଜାଗାରେ ଚୋରି ହେଉଛି କି ମର୍ଡ଼ର ହେଉଛି, ମର୍ଡ଼ର ହତ୍ୟା ହେଉଛି, ଦଙ୍ଗା ହେଉଛି, ଆଗେ ସରକାର କାହାକୁ ଦାୟୀ କରୁଛନ୍ତି? ସେ ପୋଲିସ ବାଲାକୁ ଦାୟୀ କରୁଛନ୍ତି। ଯେମିତି ମାନେ ସେଇ ପ୍ରକାର ଜିନିଷ ହେଉଛି କଥା। ଆଉ କ'ଣ ମାନେ ଆଉ ବିଶେଷ ମୁଁ କିଛି କହୁନାହିଁ। ଆଉ ବିଶେଷ କରି କିଛି କଥା ନାହିଁ ଆମର। ସିଏ ହେଉଛି କଥା, ଇଏ ମୋର ଅର୍ଜିତ ସମ୍ପତ୍ତିର ନୁହେଁ, ଏଇଟା ହେଉଛି ମୋ ମିସେସ୍ର ତା ବାପଘର ସମ୍ପତ୍ତି, ତା ୟୁଜୁଆଲ ହାର, ଏଇର ସମ୍ପତ୍ତି।
ଅନୁମାନ କେତେ ଟଙ୍କା ଭିତରେ ଆପଣ?
ଅନୁମାନ 5 ଲକ୍ଷ ଟଙ୍କା ଖଣ୍ଡେ ଭିତରେ ହବ। ହଁ, କାହିଁକିନା 120 ଗ୍ରାମ ମାନେ ନିଶ୍ଚୟ 6 ଭରି, 6-7 ଭରି, 6-7 ଭରି ସୁନା ମାନେ 10 ଗ୍ରାମ ମାନେ 5 ଲକ୍ଷ ଟଙ୍କା ଖଣ୍ଡେ ହବ ଏତିକି।
କ'ଣ କହିବେ ଆପଣ?
ଚୋରି ତ ହେଇଛି, ବହୁତ ଦୁଃଖ ଲାଗୁଛି। ମୁଁ ତ 7 ବର୍ଷ ଧରି ଏଇଠି ରହିଲିଣି, କେବେ ଏ ପ୍ରକାର ଅନୁଭୂତି ମୋର ନଥିଲା, କାହିଁକିନା ମୁଁ ତ ବହୁତ ଖୋଲା ଲୋକ ଆଉ ବିଶ୍ୱାସୀ ଲୋକ। ତେଣୁ ଏ ପ୍ରକାର ଯେତେ ଗୋଟେ ପରିସ୍ଥିତି ଆସିଲା, ଉପୁଜିଛି, ମୋତେ ବହୁତ ଦୁଃଖ ଲାଗୁଛି ଯେ ଏ ପ୍ରକାର ଦୁନିଆରେ କିଏ ଅଛନ୍ତି। ଆମେ ତ କାହାଠୁ କିଛି ପଇସା ସଞ୍ଚିନୁ କି କିଛି ନାହିଁ, କି ଆମ ପାଖରେ ଅତ୍ୟଧିକ ଧନ ସମ୍ପଦ, ସୁନା ଅଳଙ୍କାର ଇତ୍ୟାଦି କିଛି ନାହିଁ। ତେଣୁ ସେଇ ଭିତରେ କିଏ କ'ଣ ଭାବିକି ଚୋରି କରିଛନ୍ତି, ଆଉ କିଛି ଅସୁବିଧା ନାହିଁ। କିନ୍ତୁ ବିଶେଷ ଭାବରେ ଆମର କିଛି କ୍ଷତି ଯାଇନାହିଁ। କିନ୍ତୁ ବିଶେଷ କରି ଆମର ୟୁଜୁଆଲ୍ ଯେଉଁ ଅଳଙ୍କାର ପିନ୍ଧୁଥିଲେ, ଆମର ଦୁଇଟି ହାର ମିସେସର, ଆଉ ଦୁଇଟି ଝିଅ ପିନ୍ଧୁଥିଲେ, ଝିଅ ଦୁଇଟା ଚେନ୍, ଆଉ ସୁନା ରିଙ୍ଗ, ଇୟର ରିଙ୍ଗ 6 ହଳ, ଆଉ ମୁଦି ଏମିତି ଛଅଟା ଖଣ୍ଡେ ଥିଲା। ସେ ବଡ଼ ଝିଅ ବାହାଘରର ବନ୍ଦାପନା ଜିନିଷ, ସୁନା ଜିନିଷ, ସେତିକି ଯାହା ଯାଇଛି।
ଆଚ୍ଛା, ଆପଣ କେତେବେଳେ ଜାଣିଲେ ଏଇ ଘଟଣାରେ?
ଏ ଘଟଣା ମୁଁ ଜାଣିଲି ରାତି 3ଟାରେ। ରାତି 3ଟାରେ ଯେତେବେଳେ ମୁଁ କବାଟ ଖୋଲିକି ଉଠି ଦେଖିଲି ମୋତେ ବାହାରୁ ଦିଆହେଇଛି। ତାପରେ ମୁଁ ଆମର ଅଫିସ ପିଅନ, ଅଫିସର ପିଅନକୁ ଡାକିଲି। ପିଅନ ଡାକିଲା, ସେମାନେ ଆସିକି ପହଞ୍ଚିଲେ। ପହଞ୍ଚିକି ଦେଖିଲେ ଯେ କବାଟ, ଫ୍ରଣ୍ଟ କବାଟ ଖୋଲା ହେଇଛି। କବାଟ ଖୋଲା ହେଇକି ପତେ ଭିତରେ ପଶିକି ମୋତେ କବାଟ ଖୋଲିଲେ। କବାଟ ଖୋଲିଲା ବେଳକୁ ଦେଖିଲା ବେଳକୁ ଯେ ଭିତରେ ଚୋରି ହେଇଛି। ଭିତରେ ଲାଇଟ୍ ଜଳୁଛି ଏବଂ ସେକେଣ୍ଡ ରୁମ୍ରେ ଥିବା ଆଲମିରା ଭଙ୍ଗା ହେଇକି ଲୁଗାପଟା ପଡ଼ିଛି ଆଉ ଇଣ୍ଟରଲକ୍ ଭଙ୍ଗା ହେଇଛି। ଏଇ ପ୍ରକାର ଭାବରେ ମୁଁ ଜାଣିଲି ମାନେ।
ଜଣେ ବରିଷ୍ଠ ଶିକ୍ଷାବିତ୍ ହିସାବରେ ଆପଣ ଏଇ ଯୋଉ ସିକ୍ୟୁରିଟି ବ୍ୟବସ୍ଥାକୁ ଆପଣ କ'ଣ କହିବେ ନାଲକୋର?
ସିକ୍ୟୁରିଟି ବ୍ୟବସ୍ଥା ଠିକ୍ ନାହିଁ, ମାନେ ସିକ୍ୟୁରିଟି ବ୍ୟବସ୍ଥା ଠିକ୍ ନାହିଁ, ଲାଇଫ୍ ସିକ୍ୟୁରିଟି ତ ନାହିଁ। ଆଉ ଏମାନେ ଗୋଟେ କଥା ହେଉଛି କ'ଣ ଯେ ଆଜି ଲୋକ ମାରି ଦେଇଥାନ୍ତେ, ମୋତେ ମର୍ଡ଼ର କରିକି ପଳେଇଥାନ୍ତେ, ତାହେଲେ ଏଠି ଲାଇଫ୍ ସିକ୍ୟୁରିଟି କ'ଣ ଅଛି? ଯେଉଁମାନେ G4 ରହିଛନ୍ତି କି ISS guard ରହିଛନ୍ତି, ସେମାନେ ପ୍ରକୃତରେ ବିଶେଷ ଭାବରେ ଧ୍ୟାନ ଦେଉନାହାନ୍ତି, ତତ୍ତ୍ୱାବଧାନ ରହୁନି।
ଏଥିପାଇଁ କାହାକୁ ଆପଣ ଦାୟୀ କରିବେ ବୋଲି ଭାବୁଛନ୍ତି?
ଦାୟୀ କଥା ହେଉଛି କ'ଣ, ଏଠି କାହାକୁ ମୁଁ ଆଉ ଦାୟୀ କରିବି? ମାନେ ମୁଁ ତ ଗୋଟେ ଆଡ଼ମିନିଷ୍ଟ୍ରେଟିଭ ଲୋକ, ଆଉ ସେଇ ଦିଗରେ ଯେଉଁମାନେ ଦାୟିତ୍ୱରେ ରହୁଛନ୍ତି ସେମାନେ ଦେଖିବା କଥା, ଯେଉଁମାନେ ଦାୟିତ୍ୱରେ ରହୁଛନ୍ତି ସେମାନେ ଦେଖିବା କଥା।
ଆପଣ ଭାବୁଛନ୍ତି କି ଆପଣ ଭାବୁଛନ୍ତି କି ଯୋଉ ନାଲକୋର ଯୋଉ ସୁରକ୍ଷା କର୍ମୀ ମାନେ ଅଛନ୍ତି, ସେମାନଙ୍କ ପାଇଁ ଏ ଚୋରି ହେଇଛି ବୋଲି?
ସେ ପ୍ରକାର ମୁଁ କେମିତି କହିପାରିବି? ମୁଁ ତ ମାନେ ଜଣେ ସାଧାରଣ ବିଶ୍ୱାସୀ, ସରଳ ବିଶ୍ୱାସୀ ଲୋକ, ସମସ୍ତଙ୍କୁ ଭଲ ପାଏ, ସମସ୍ତଙ୍କୁ ବିଶ୍ୱାସ କରେ।
ତେଣୁ ସେଇଟା ଇନଭେଷ୍ଟିଗେସନ ପରେ ଜଣାପଡ଼ିଲେ ଜଣାପଡ଼ିବ।
ନାଲକୋ କ'ଣ ବାର୍ତ୍ତା ଦେବେ ୟା ପରେ ନେକ୍ସଟ?
ନାଲକୋର ମାନେ ଆମର ଟାଉନସିପ୍ ବିଶେଷ ଭାବରେ ସୁରକ୍ଷିତ, ଗୋଟେ ପରେ ଗୋଟେ ଚୋରି ହେଉଛି। ବିଶେଷ କରି ଆଜି ପର୍ଯ୍ୟନ୍ତ ଡି ଟାଇପ୍ରେ ଚୋରି ହେଇନଥିଲା। ମାନେ ଏ ଘଟଣା ଅତି ଆତଙ୍କିତ ଅବସ୍ଥାରେ ଟାଉନବାସୀକି ରଖୁଛି। ଟାଉନ କରି ବହୁତ ଦୁଃଖ ଲାଗୁଛି ଏବଂ ସମସ୍ତେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି ଯେ ଲାଇଫ୍ ସିକ୍ୟୁରିଟି ଏଠି କିଛି ନାହିଁ।
ବିଗତ
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।